ଅରୁଣ ଗୋଭିଲକୁ ଦେଖିବାକୁ ଆସିଛୁ। ସେ ଅଛି ଆଜ୍ଞା, ସେ ଥିଲେ ଆଜ୍ଞା ସେ ଟିଭିରେ, ବର୍ତ୍ତମାନ ଟିଭିରେ_ଦେଖୁଥିଲୁ। ତାକୁ ଆଗେ ଆଖିରେ ଦେଖିବା ପାଇଁ ଆମେ ଚାହୁଁଛୁ। ତାକେ ଏବେ ଆମେ ଭୋଟ୍ ଦେବୁ ମାନେ ଦେବୁ ଆଜ୍ଞା, ଆମେ ଭୋଟ୍ ଦେବୁ, ତାକେ ଆଖିରେ ଦେଖୁ ମାନେ ଭୋଟ୍ ଦେବୁ। ସେଥିପାଇଁ ମୁଁ ଆସିଛି। ବହୁତ ଖୁସି ଆଜ୍ଞା। ଆମେ ତ ବର୍ତ୍ତମାନ ପ୍ରଥମ ଇଏରେ ନେଇ ଗାଡ଼ିରେ ନେଇ ପଳେଇ ଆସିଲୁ। ଆମେ ଗାଁରେ ତ ଲୋକ ଆହୁରି ବହୁତ ଆସନ୍ତି।
ଅରୁଣ ଗୋଭିଲକୁ ଦେଖିବା ପାଇଁ ଆସିଛୁ ଆଉ ଟିଭିରେ ଦେଖିଥିଲୁ, ଏବେ ବର୍ତ୍ତମାନ ସତରେ ଦେଖିବା ପାଇଁ ଆସିଛୁ ଆଉ ବହୁତ ଖୁସି। ପ୍ରଭାବ ତ ବହୁତ ପଡ଼ିବ, ମାନେ ଟିଭିରେ ଦେଖିଥିଲୁ, ଏବେ ସତରେ ଦେଖିବୁ ତ ବହୁତ ଖୁସି ଲାଗିବ ଆଉ ସେମାନଙ୍କୁ ହିଁ ଆମେ ଭୋଟ୍ ଦେବୁ।
ରାମ ସିରିଏଲରେ ରାମ ହେଇଛନ୍ତି, ତାକୁ ରିଏଲି ଦେଖିବୁ ଆଖିରେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଭାବୁଛୁ କି ଆମେ ଏବେ ବିଜେପି ତରଫରୁ ତାକୁ ହିଁ ଭୋଟ୍ ଦେବୁ ବୋଲିକରି ଆମେ ବହୁତ ଖୁସିରେ ଅଛୁ। ତାଙ୍କ ଉପରେ ବହୁତ ଖୁସି ଆମେ।
ଗତକାଲି ଏଠି ଆମର ପାଣ୍ଡିଆନ ବାବୁଙ୍କର ହେଇଥିଲା। ପାଣ୍ଡିଆନ ବାବୁଙ୍କୁ ଦେଖାଇବା ପାଇଁ ତାଙ୍କର କର୍ମୀମାନେ 500 500 ଟଙ୍କା ପ୍ରତ୍ୟେକ ଲୋକଙ୍କୁ ଦେଇକି ଟଣା ଯାଇଥିଲା ବସ୍ରେ। କିନ୍ତୁ ଖୁସିର ଖବର, ଆଜିର ଏ ଅରୁଣ ଗୋଭିଲ ପ୍ରୋଗ୍ରାମ ପାଇଁ ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକମାନେ ଏତେ ଉତ୍ସାହିତ ଅଛନ୍ତି ଯେ ତାଙ୍କୁ କିଛି କହିବା ପାଇଁ ପଡ଼ୁନି, ଖାଲି ତାଙ୍କୁ ଗୋଟେ ଡିକ୍ଲେୟାର କରିଦିଆଯାଇଛି ଆଜି ଅରୁଣ ଗୋଭିଲ ଆସୁଛନ୍ତି। ସେଇଥିପାଇଁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଆସିବା ପାଇଁ ଲାଗିଲେଣି, ରାସ୍ତା ଜାମ୍ ହେଲାଣି ଏବଂ ଉତ୍ସାହିତ ଅଛନ୍ତି ଇଏ ରାମଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କୁ ଦେଖିବା ପାଇଁ। ନିଶ୍ଚିତ ଭାବରେ ଅରୁଣ ଗୋଭିଲ ଯେଉଁ ଆଜି ଆସୁଛନ୍ତି, ବହୁତ ପରିମାଣରେ ମାନେ ପ୍ରଭାବ ପଡ଼ିବ ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଇଁ। ଏମିତି ବି ସେମାନେ ଖୁସି ଅଛନ୍ତି, ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବା ପାଇଁ ଯାଉଛି ଏବଂ ଅରୁଣ ଗୋଭିଲ ଆସିବା ପରେ ତାଙ୍କର ଉତ୍ସାହ ଦ୍ୱିଗୁଣିତ ହେଇଯିବ।